ଏହି ଭିଡିଓକୁ ଦର୍ଶନ କରୁଥିବା ସମସ୍ତ ପରମ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ଆମର ପ୍ରଣାମ। ଦେବକୀନନ୍ଦନ ଶ୍ରୀକୃଷ୍ଣ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପ୍ରଦାନ କରନ୍ତୁ ଏବଂ ସର୍ବଦା ଆନନ୍ଦରେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ।
ଶ୍ରୀମଦ୍ ଭଗବଦ ଗୀତା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ପ୍ରକୃତ ଭକ୍ତର ଲକ୍ଷଣ ମୁଖ୍ୟତଃ ଭଗବଦ ଗୀତାର ଦ୍ୱାଦଶ ଅଧ୍ୟାୟ, ଭକ୍ତିଯୋଗ ଏବଂ ଅନ୍ୟ କେତେକ ଅଧ୍ୟାୟରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ତଥା ପ୍ରକୃତ ଭକ୍ତର ଗୁଣ ବର୍ଣ୍ଣନା କରିଛନ୍ତି। 1। କେବଳ ତାଙ୍କଠାରେ ହିଁ ମନ ସଂଯୋଗ କରିବା, ମନ ଲଗାଇବା। ଶ୍ରୀକୃଷ୍ଣ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମା ନମସ୍କୁରୁ ମାମେ ବୈଶ୍ୟସୀ ସତ୍ୟಂ ତେ ପ୍ରତିଜାନେ ପ୍ରିୟୋऽସି ମେ। ଗୀତା 18:65। ଅର୍ଥ, ତୁମେ ମୋଠାରେ ମନ ଦିଅ, ମୋର ଭକ୍ତ ହୁଅ, ମୋର ପୂଜା କର ଏବଂ ମୋତେ ନମସ୍କାର କର। ଏହିପରି କଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ଏହା ମୁଁ ତୁମ ନିକଟରେ ସତ୍ୟ କରି କହୁଛି, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ଅର୍ଜୁନଙ୍କୁ କହିଥିଲେ। 2। ସମସ୍ତ ଭୂତ ପ୍ରତି ଦୟାଭାବ, ଦ୍ୱେଷଶୂନ୍ୟତା। ଭଗବାନ କହିଛନ୍ତି, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବଚ ନିର୍ମମୋ ନିରହଙ୍କାର ସମଦୁଃଖ ସୁଖ କ୍ଷମୀ। ଗୀତା 12:13। ଅର୍ଥ, ଯିଏ କାହାରିକୁ ଦ୍ୱେଷ କରେ ନାହିଁ, ସମସ୍ତ ଜୀବ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ଓ ଦୟାଳୁ, ଯାହାର ମମତା ଓ ଅହଙ୍କାର ନାହିଁ, ଯିଏ ସୁଖ ଦୁଃଖକୁ ସମାନ ଭାବରେ ଗ୍ରହଣ କରେ ଏବଂ କ୍ଷମାଶୀଳ, ସେହି ଭକ୍ତ ମୋର ପ୍ରିୟ। 3। ସମତ୍ୱ ଭାବ ଓ ସନ୍ତୁଷ୍ଟତା। ଶ୍ରୀକୃଷ୍ଣ କହିଛନ୍ତି, ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟ୍ୟର୍ପିତ ମନୋବୁଦ୍ଧିର୍ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଗୀତା 12:14। ଅର୍ଥ, ଯିଏ ସବୁବେଳେ ସନ୍ତୁଷ୍ଟ ଥାଏ, ଜିତେନ୍ଦ୍ରିୟ, ଆତ୍ମନିୟନ୍ତ୍ରିତ, ଦୃଢ଼ ନିଶ୍ଚୟୀ ଏବଂ ନିଜର ମନ ଓ ବୁଦ୍ଧିକୁ ମୋଠାରେ ଅର୍ପଣ କରିଛି, ସେହି ଭକ୍ତ ମୋର ପ୍ରିୟ। 4। ସମର୍ପଣ ଭାବ, ଶରଣାଗତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକରେ ସେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଗୀତା 18:66। ଅର୍ଥ, ତୁମେ ସମସ୍ତ ପ୍ରକାର ଧର୍ମ କର୍ତ୍ତବ୍ୟ ତ୍ୟାଗ କରି କେବଳ ମୋର ଏକା ଶରଣରେ ଆସ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତୁମେ ଶୋକ କର ନାହିଁ। ଯିଏ ଏହିପରି ସମ୍ପୂର୍ଣ୍ଣ ଭାବେ ଶରଣାଗତ ହୁଏ, ସେ ହିଁ ପ୍ରକୃତ ଭକ୍ତ। ସାର କଥା, ଶ୍ରୀକୃଷ୍ଣଙ୍କ ମତରେ ତାଙ୍କର ପ୍ରକୃତ ଭକ୍ତ ସେହି ବ୍ୟକ୍ତି ଯିଏ ନିଷ୍କାମ ପ୍ରେମ ଓ ସମ୍ପୂର୍ଣ୍ଣ ଶରଣାଗତି ଭାବରେ ତାଙ୍କୁ ଭଜେ, ସର୍ବଦା ତାଙ୍କୁ ସ୍ମରଣ କରେ, ସମସ୍ତ ପ୍ରାଣୀଙ୍କୁ ସମାନ ଓ ଦୟା ଦୃଷ୍ଟିରେ ଦେଖେ ଏବଂ ଅହଙ୍କାରରୁ ମୁକ୍ତ ଥାଏ।
ଶ୍ରୀକୃଷ୍ଣଙ୍କର ପ୍ରକୃତ ଭକ୍ତ ଲକ୍ଷଣ ଓ ମହତ୍ତ୍ୱ ବିସ୍ତୃତ ବର୍ଣ୍ଣନା। ଶ୍ରୀକୃଷ୍ଣଙ୍କ ଅନୁସାରେ ପ୍ରକୃତ ଭକ୍ତ ସେହି ବ୍ୟକ୍ତି ଯିଏ କେବଳ ପୂଜା ଅର୍ଚ୍ଚନା ନୁହେଁ, ବରଂ ନିଜର ଜୀବନଶୈଳୀ, ଆଚରଣ ଓ ମାନସିକତା ଦ୍ୱାରା ଭଗବାନଙ୍କ ସହିତ ଯୋଡ଼ି ହୋଇ ରହିଥାଏ। 1। ସର୍ବୋଚ୍ଚ ସମର୍ପଣ, ଅଲ୍ଟିମେଟ୍ ସରେଣ୍ଡର। ଏହା ହେଉଛି ଭକ୍ତିର ମୂଳଦୁଆ, ଶରଣାଗତିର ଶୀର୍ଷ। ଭକ୍ତ ସମସ୍ତ କର୍ମ ଓ ଧର୍ମକୁ ତ୍ୟାଗ କରି କେବଳ ଏକମାତ୍ର ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହୁଏ। ମାମେକଂ ଶରଣଂ ବ୍ରଜ। ସେ ଜାଣେ ଯେ ଶ୍ରୀକୃଷ୍ଣ ହିଁ ସକଳ ପାପରୁ ମୁକ୍ତି ଦେବାରେ ସମର୍ଥ। ଭକ୍ତିର ଏକାଗ୍ରତା। ସେ ନିଜର ମନ ଓ ବୁଦ୍ଧିକୁ ଭଗବାନଙ୍କଠାରେ ସମ୍ପୂର୍ଣ୍ଣ ଭାବେ ଅର୍ପଣ କରିଦିଏ। ମୟ୍ୟର୍ପିତ ମନୋବୁଦ୍ଧି। ତାର ସମସ୍ତ ଚିନ୍ତା ଓ ନିଷ୍ପତ୍ତି ଭଗବାନଙ୍କ ଇଚ୍ଛାରେ ହିଁ ପରିଚାଳିତ ହୁଏ। ନିରନ୍ତର ସ୍ମରଣ। ସେ ସବୁବେଳେ ଭଗବାନଙ୍କୁ ସ୍ମରଣ କରେ ଏବଂ ତାଙ୍କୁ ହିଁ ନିଜର ପରମ ଲକ୍ଷ୍ୟ ବୋଲି ମାନେ। ମତ୍ପରମା। 2। ଆଭ୍ୟନ୍ତରୀଣ ଶୁଦ୍ଧତା ଓ ନିର୍ଲିପ୍ତତା, ପ୍ୟୁରିଟି ଆଣ୍ଡ ଡିଟାଚମେଣ୍ଟ। ଭକ୍ତର ହୃଦୟ ଓ କର୍ମ ଶୁଦ୍ଧ ଥାଏ। ଅନପେକ୍ଷା। ସେ କୌଣସି ବସ୍ତୁ ବା ପରିସ୍ଥିତି ଉପରେ ନିର୍ଭରଶୀଳ ନୁହେଁ। ଅନପେକ୍ଷ। ତାର ଆଶା କେବଳ ଭଗବାନଙ୍କଠାରେ ହିଁ ଥାଏ। ଶୁଚି ଓ ଦକ୍ଷତା। ସେ ବାହ୍ୟରେ ଓ ଆଭ୍ୟନ୍ତରରେ ଶୁଦ୍ଧ ଥାଏ। ଶୁଚିଃ। ନିଜ କର୍ମକୁ ଦକ୍ଷତା ସହ କରେ, କିନ୍ତୁ ଫଳରେ ଆସକ୍ତ ନଥାଏ। କର୍ମରେ ଉଦାସୀନତା। ସେ କୌଣସି ଫଳାକାଂକ୍ଷା ନେଇ କର୍ମ ଆରମ୍ଭ କରେ ନାହିଁ। ସର୍ବାରମ୍ଭ ପରିତ୍ୟାଗୀ। ଅର୍ଥାତ୍ ଫଳପ୍ରାପ୍ତି ପାଇଁ ସେ ବ୍ୟାକୁଳ ହୁଏ ନାହିଁ। 3। ସାମାଜିକ ଓ ମାନସିକ ସମତା, ଏକ୍ୱାନିମିଟି। ଭକ୍ତର ଦୃଷ୍ଟିକୋଣ ସମସ୍ତଙ୍କ ପାଇଁ ସମାନ। ସର୍ବଭୂତ ପ୍ରତି ଦୟା। ସେ କାହାରିକୁ ଦ୍ୱେଷ କରେ ନାହିଁ। ଅଦ୍ୱେଷ୍ଟା ସର୍ବଭୂତାନାଂ। ବରଂ ସମସ୍ତଙ୍କ ପ୍ରତି ମିତ୍ରଭାବ ଓ କରୁଣା ପୋଷଣ କରେ। ଦ୍ୱନ୍ଦ୍ୱରେ ସମାନତା। ଜୀବନର ଦ୍ୱୈତ ଭାବ, ଯଥା ଶୀତ ଉଷ୍ଣ, ସୁଖ ଦୁଃଖ, ମାନ ଅପମାନ, ନିନ୍ଦାସ୍ତୁତି, ଶତ୍ରୁ ମିତ୍ର, ସମସ୍ତ ପ୍ରତି ତାର ସମାନ ଭାବ ଥାଏ। ସମଃ ଶತ್ರୌ ଚ ମିତ୍ରେ ଚ ତୁଲ୍ୟ ନିନ୍ଦାସ୍ତୁତିଃ। ଆସକ୍ତିହୀନତା। ସେ କୌଣସି ବସ୍ତୁ ବା ବ୍ୟକ୍ତିରେ ଆସକ୍ତ ନୁହେଁ। ସଙ୍ଗ ବିବର୍ଜିତ। ଏବଂ ନିଜର ଘର ବା ସ୍ଥାନ ପ୍ରତି ମଧ୍ୟ ମୋହ ରଖେ ନାହିଁ। ଅନିକେତଃ। 4। ନିୟନ୍ତ୍ରଣ ଓ ସ୍ଥିରତା, Control and stability. ଭକ୍ତ ବାହ୍ୟ ଜଗତ ଦ୍ୱାରା ବିଚଳିତ ହୁଏ ନାହିଁ। ସନ୍ତୁଷ୍ଟତା। ଯେକୌଣସି ପରିସ୍ଥିତିରେ ଯାହା ମିଳୁ ସେଥିରେ ସେ ସନ୍ତୁଷ୍ଟ ଥାଏ। ସନ୍ତୁଷ୍ଟ ଯେନ କେଞ୍ଚିତ୍। ଇନ୍ଦ୍ରିୟ ନିୟନ୍ତ୍ରଣ। ତାର ଆତ୍ମା ଓ ଇନ୍ଦ୍ରିୟ ତାର ନିୟନ୍ତ୍ରଣରେ ଥାଏ। ଯତାତ୍ମା। ବାକ୍ ସଂଯମ, ମୌନ। ସେ ନିଜ କଥାବାର୍ତ୍ତା ଉପରେ ସଂଯମ ରଖେ ଏବଂ ଅଯଥା ବାଦ ବିବାଦରେ ଲିପ୍ତ ହୁଏ ନାହିଁ। ମୌନୀ। ମୁକ୍ତ ମାନସିକତା। ସେ ଭୟ, ଉଦ୍ବେଗ, ହର୍ଷ, ଅତ୍ୟଧିକ ଖୁସି ଓ କ୍ରୋଧରୁ ମୁକ୍ତ ଥାଏ। ହର୍ଷାମର୍ଷ ଭୟୋଦ୍ବେଗୈର୍ମୁକ୍ତଃ। ଶ୍ରୀକୃଷ୍ଣ କହିଛନ୍ତି ଯେ ଯେଉଁ ଭକ୍ତମାନେ ଶ୍ରଦ୍ଧା ସହିତ ଏହିସବୁ ଧର୍ମମୟ ଅମୃତ ବା ଶ୍ରେଷ୍ଠ ଗୁଣଗୁଡ଼ିକୁ ପାଳନ କରନ୍ତି, ସେମାନେ ହିଁ ତାଙ୍କର ଅତ୍ୟନ୍ତ ପ୍ରିୟ, ଅତୀବ ମେ ପ୍ରିୟାଃ। ପ୍ରକୃତ ଭକ୍ତ କୌଣସି ନିର୍ଦ୍ଦିଷ୍ଟ ଜାତି, ଲିଙ୍ଗ କିମ୍ବା ସାମାଜିକ ସ୍ଥିତିର ନୁହେଁ। ସେ ଭାବନା, ନିଷ୍ଠା ଓ ଶରଣାଗତି ଉପରେ ଆଧାରିତ।
ଶ୍ରୀମଦ୍ ଭଗବଦ୍ ଗୀତା ଅନୁଯାୟୀ ଶ୍ରୀକୃଷ୍ଣଙ୍କର ପ୍ରକୃତ ଭକ୍ତର ଲକ୍ଷଣ। ମୁଖ୍ୟତଃ ଭଗବଦ୍ ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତିଯୋଗ ଏବଂ ଅନ୍ୟ କେତେକ ଅଧ୍ୟାୟରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ତଥା ପ୍ରକୃତ ଭକ୍ତର ଗୁଣ ବର୍ଣ୍ଣନା କରିଛନ୍ତି। 1। କେବଳ ତାଙ୍କଠାରେ ହିଁ ମନ ସଂଯୋଗ କରିବା, ମନ ଲଗାଇବା। ଶ୍ରୀକୃଷ୍ଣ କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମା ନମସ୍କୁରୁ ମାମେ ବୈଶ୍ୟସୀ ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ଗୀତା 18:65। ଅର୍ଥ, ତୁମେ ମୋଠାରେ ମନ ଦିଅ, ମୋର ଭକ୍ତ ହୁଅ, ମୋର ପୂଜା କର ଏବଂ ମୋତେ ନମସ୍କାର କର। ଏହିପରି କଲେ ତୁମେ ମୋତେ ହିଁ ପ୍ରାପ୍ତ ହେବ। ଏହା ମୁଁ ତୁମ ନିକଟରେ ସତ୍ୟ କରି କହୁଛି, କାରଣ ତୁମେ ମୋର ଅତ୍ୟନ୍ତ ପ୍ରିୟ। ଅର୍ଜୁନଙ୍କୁ କହିଥିଲେ। 2। ସମସ୍ତ ଭୂତ ପ୍ରତି ଦୟାଭାବ, ଦ୍ୱେଷଶୂନ୍ୟତା। ଭଗବାନ କହିଛନ୍ତି, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖଃ କ୍ଷମୀ। ଗୀତା 12:13। ଅର୍ଥ, ଯିଏ କାହାରିକୁ ଦ୍ୱେଷ କରେ ନାହିଁ, ସମସ୍ତ ଜୀବ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ଓ ଦୟାଳୁ, ଯାହାର ମମତା ଓ ଅହଙ୍କାର ନାହିଁ, ଯିଏ ସୁଖ ଦୁଃଖକୁ ସମାନ ଭାବରେ ଗ୍ରହଣ କରେ ଏବଂ କ୍ଷମାଶୀଳ, ସେହି ଭକ୍ତ ମୋର ପ୍ରିୟ। 3। ସମତ୍ୱ ଭାବ ଓ ସନ୍ତୁଷ୍ଟତା। ଶ୍ରୀକୃଷ୍ଣ କହିଛନ୍ତି, ସନ୍ତୁଷ୍ଟ ସତତଂ ଯୋଗୀ ଯତାତ୍ମା ଦୃଢ଼ ନିଶ୍ଚୟ ମୟ୍ୟର୍ପିତ ମନୋବୁଦ୍ଧିର୍ୟୋ ମଦ୍ଭକ୍ତଃ ସ ମେ ପ୍ରିୟଃ। ଗୀତା 12:14। ଅର୍ଥ, ଯିଏ ସବୁବେଳେ ସନ୍ତୁଷ୍ଟ ଥାଏ, ଜିତେନ୍ଦ୍ରିୟ, ଆତ୍ମନିୟନ୍ତ୍ରିତ, ଦୃଢ଼ ନିଶ୍ଚୟୀ ଏବଂ ନିଜର ମନ ଓ ବୁଦ୍ଧିକୁ ମୋଠାରେ ଅର୍ପଣ କରିଛି, ସେହି ଭକ୍ତ ମୋର ପ୍ରିୟ। 4। ସମର୍ପଣ ଭାବ, ଶରଣାଗତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକରେ ସେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଗୀତା 18:66। ଅର୍ଥ, ତୁମେ ସମସ୍ତ ପ୍ରକାର ଧର୍ମ କର୍ତ୍ତବ୍ୟ ତ୍ୟାଗ କରି କେବଳ ମୋର ଏକା ଶରଣରେ ଆସ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି, ତୁମେ ଶୋକ କର ନାହିଁ। ଯିଏ ଏହିପରି ସମ୍ପୂର୍ଣ୍ଣ ଭାବେ ଶରଣାଗତ ହୁଏ, ସେ ହିଁ ପ୍ରକୃତ ଭକ୍ତ। ସାର କଥା, ଶ୍ରୀକୃଷ୍ଣଙ୍କ ମତରେ ତାଙ୍କର ପ୍ରକୃତ ଭକ୍ତ ସେହି ବ୍ୟକ୍ତି ଯିଏ ନିଷ୍କାମ ପ୍ରେମ ଓ ସମ୍ପୂର୍ଣ୍ଣ ଶରଣାଗତି ଭାବରେ ତାଙ୍କୁ ଭଜେ, ସର୍ବଦା ତାଙ୍କୁ ସ୍ମରଣ କରେ, ସମସ୍ତ ପ୍ରାଣୀଙ୍କୁ ସମାନ ଓ ଦୟା ଦୃଷ୍ଟିରେ ଦେଖେ ଏବଂ ଅହଙ୍କାରରୁ ମୁକ୍ତ ଥାଏ।
ଶ୍ରୀକୃଷ୍ଣଙ୍କ ପ୍ରକୃତ ଭକ୍ତ କରୁନଥିବା କାର୍ଯ୍ୟ ଓ ଗୁଣସମୂହ। 1। କୌଣସି ଜୀବକୁ କ୍ଷତି ପହଞ୍ଚାଏ ନାହିଁ, କାହାକୁ ଦ୍ୱେଷ କରେ ନାହିଁ। ଭକ୍ତ କୌଣସି ପ୍ରାଣୀକୁ ଶତ୍ରୁ ଭାବରେ ଦେଖେ ନାହିଁ। ସେ ସମସ୍ତଙ୍କ ପ୍ରତି ମିତ୍ର ଭାବ ଏବଂ କରୁଣା ରଖେ। ଅଦ୍ୱେଷ୍ଟା ସର୍ବଭୂତାନାଂ ମାଇନସ୍ ଗୀତା 12:13। କାହାକୁ ଉଦ୍ବିଗ୍ନ କରେ ନାହିଁ। ଭକ୍ତର ଆଚରଣ ଏପରି ନିର୍ମଳ ଥାଏ ଯେ ତାର କାର୍ଯ୍ୟ ବା କଥା ଦ୍ୱାରା ଅନ୍ୟ କୌଣସି ବ୍ୟକ୍ତି ବିଚଳିତ ବା ଦୁଃଖିତ ହୁଏ ନାହିଁ। ଯସ୍ମାନ୍ନୋଦ୍ୱିଜତେ ଲୋକ ମାଇନସ୍ ଗୀତା 12:15। 2। କର୍ମଫଳରେ ଆସକ୍ତ ହୁଏ ନାହିଁ, ଫଳାକାଂକ୍ଷା ରଖେ ନାହିଁ। ଭକ୍ତ କର୍ମ ତ କରେ, କିନ୍ତୁ ସେହି କର୍ମର ଫଳ ପାଇଁ ଲାଳାୟିତ ହୁଏ ନାହିଁ। ସେ ସମସ୍ତ କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟରେ ତଥା ଧର୍ମପୂର୍ବକ ସମ୍ପାଦନ କରେ, ଆରମ୍ଭ କରେ ନାହିଁ। ସ୍ୱାର୍ଥପର ଉଦ୍ଦେଶ୍ୟରେ ସେ କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କୌଣସି କାର୍ଯ୍ୟ ଆରମ୍ଭ କରେ ନାହିଁ। ସର୍ବାରମ୍ଭ ପରିତ୍ୟାଗୀ, ଅର୍ଥାତ୍ ସମସ୍ତ କାର୍ଯ୍ୟ ନିର୍ଲିପ୍ତ ଭାବରେ କରାଯାଏ। 3। ମାନସିକ ଦ୍ୱନ୍ଦ୍ୱରେ ଲିପ୍ତ ହୁଏ ନାହିଁ। ହର୍ଷ ଓ ଅମର୍ଷ। ଭକ୍ତ ଅତ୍ୟଧିକ ଖୁସି, ହର୍ଷ ହୁଏ ନାହିଁ କିମ୍ବା ତୀବ୍ର କ୍ରୋଧ ବା ଅସନ୍ତୋଷ ଅମର୍ଷ ପ୍ରକାଶ କରେ ନାହିଁ। ଉଭୟ ପରିସ୍ଥିତିରେ ତାର ମନ ସ୍ଥିର ଥାଏ। ଭୟ ଓ ଉଦ୍ବେଗ। ସେ କୌଣସି ପ୍ରକାରର ଭୟ କରେ ନାହିଁ କିମ୍ବା ଚିନ୍ତାରେ ବ୍ୟାକୁଳ ହୁଏ ନାହିଁ। ସେ ଜାଣେ ଯେ ଭଗବାନ ତାର ରକ୍ଷାକର୍ତ୍ତା। ଭୟୋଦ୍ବେଗୈର୍ମୁକ୍ତ। ମୋହ ବା ଆସକ୍ତି। ଭକ୍ତ ଜଡ଼ ବସ୍ତୁ ବା ବ୍ୟକ୍ତିବିଶେଷ ପ୍ରତି ଆସକ୍ତି ମୋହ ରଖେ ନାହିଁ। ସଙ୍ଗ ବିବର୍ଜିତ। 4। ନିନ୍ଦା ବା ସ୍ତୁତିରେ ବିଚଳିତ ହୁଏ ନାହିଁ। ସ୍ତୁତିକୁ ଗ୍ରହଣ କରେ ନାହିଁ।
ଅହଙ୍କାର ସହ ଯେତେବେଳେ କେହି ତାର ପ୍ରଶଂସା କରେ, ସେ ଅହଙ୍କାରୀ ହୁଏ ନାହିଁ। ନିନ୍ଦାରେ ଦୁଃଖିତ ହୁଏ ନାହିଁ। ଯେତେବେଳେ କେହି ତାର ନିନ୍ଦା ବା ଅପମାନ କରେ, ସେ ଦୁଃଖିତ ହୁଏ ନାହିଁ କିମ୍ବା ପ୍ରତିଶୋଧ ନିଏ ନାହିଁ। ନିନ୍ଦା ଓ ସ୍ତୁତି ତା ପାଇଁ ସମାନ, ତୁଲ୍ୟ ନିନ୍ଦା ସ୍ତୁତି। 5। ବିକଳ୍ପ ଦେବତାର ଆଶ୍ରୟ ନିଏ ନାହିଁ। ଏକାନ୍ତ ଭକ୍ତ ପାଇଁ ଅନ୍ୟର ଉପାସନା ଉପରେ ଗୁରୁତ୍ୱ ଦିଏ ନାହିଁ। ଭକ୍ତିଯୋଗର ଶୀର୍ଷ ସ୍ତରରେ ପ୍ରକୃତ ଏକାନ୍ତ ଭକ୍ତ ଯିଏ କେବଳ କୃଷ୍ଣଙ୍କୁ ପରମେଶ୍ୱର ଭାବେ ଗ୍ରହଣ କରିଛି, ନିଜର ଆରାଧ୍ୟ ଦେବତା ଭାବରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଅନ୍ୟ କୌଣସି ଦେବତାଙ୍କର ପୃଥକ ଉପାସନା କରେ ନାହିଁ। ଅବଶ୍ୟ ସେ ସମସ୍ତ ଦେବତାଙ୍କୁ ସମ୍ମାନ ଦିଏ, କିନ୍ତୁ କେବଳ କୃଷ୍ଣଙ୍କୁ ହିଁ ପରମ ଲକ୍ଷ୍ୟ ଭାବେ ଗ୍ରହଣ କରେ। ସଂକ୍ଷେପରେ, ଶ୍ରୀକୃଷ୍ଣଙ୍କ ପ୍ରିୟ ଭକ୍ତ ହେଉଛି ସେହି ବ୍ୟକ୍ତି ଯିଏ ନିଜର ସମସ୍ତ କାର୍ଯ୍ୟ ଏବଂ ଚିନ୍ତାଧାରାରୁ ସ୍ୱାର୍ଥପରତା, ଅହଙ୍କାର, କ୍ରୋଧ, ଦ୍ୱେଷ ଏବଂ ଆସକ୍ତିକୁ ଦୂର କରିଥାଏ। ଶ୍ରୀକୃଷ୍ଣଙ୍କ ପ୍ରକୃତ ଭକ୍ତ କରୁନଥିବା କାର୍ଯ୍ୟ ଓ ଗୁଣସମୂହ। 1। କୌଣସି ଜୀବକୁ କ୍ଷତି ପହଞ୍ଚାଏ ନାହିଁ, କାହାକୁ ଦ୍ୱେଷ କରେ ନାହିଁ। ଭକ୍ତ କୌଣସି ପ୍ରାଣୀକୁ ଶତ୍ରୁ ଭାବରେ ଦେଖେ ନାହିଁ। ସେ ସମସ୍ତଙ୍କ ପ୍ରତି ମିତ୍ର ଭାବ ଏବଂ କରୁଣା ରଖେ। ଅଦ୍ୱେଷ୍ଟା ସର୍ବଭୂତାନାଂ ମାଇନସ୍ ଗୀତା 12:13। କାହାକୁ ଉଦ୍ବିଗ୍ନ କରେ ନାହିଁ। ଭକ୍ତର ଆଚରଣ ଏପରି ନିର୍ମଳ ଥାଏ ଯେ ତାର କାର୍ଯ୍ୟ ବା କଥା ଦ୍ୱାରା ଅନ୍ୟ କୌଣସି ବ୍ୟକ୍ତି ବିଚଳିତ ବା ଦୁଃଖିତ ହୁଏ ନାହିଁ। ଯସ୍ମାନ୍ନୋଦ୍ୱିଜତେ ଲୋକ ମାଇନସ୍ ଗୀତା 12:15। 2। କର୍ମଫଳରେ ଆସକ୍ତ ହୁଏ ନାହିଁ, ଫଳାକାଂକ୍ଷା ରଖେ ନାହିଁ। ଭକ୍ତ କର୍ମ ତ କରେ, କିନ୍ତୁ ସେହି କର୍ମର ଫଳ ପାଇଁ ଲାଳାୟିତ ହୁଏ ନାହିଁ। ସେ ସମସ୍ତ କର୍ମକୁ ଭଗବାନଙ୍କ ଉଦ୍ଦେଶ୍ୟରେ ତଥା ଧର୍ମପୂର୍ବକ ସମ୍ପାଦନ କରେ, ଆରମ୍ଭ କରେ ନାହିଁ। ସ୍ୱାର୍ଥପର ଉଦ୍ଦେଶ୍ୟରେ ସେ କେବଳ ନିଜ ସ୍ୱାର୍ଥ ପୂରଣ କରିବା ପାଇଁ କୌଣସି କାର୍ଯ୍ୟ ଆରମ୍ଭ କରେ ନାହିଁ। ସର୍ବାରମ୍ଭ ପରିତ୍ୟାଗୀ, ଅର୍ଥାତ୍ ସମସ୍ତ କାର୍ଯ୍ୟ ନିର୍ଲିପ୍ତ ଭାବରେ କରାଯାଏ। 3। ମାନସିକ ଦ୍ୱନ୍ଦ୍ୱରେ ଲିପ୍ତ ହୁଏ ନାହିଁ। ହର୍ଷ ଓ ଅମର୍ଷ। ଭକ୍ତ ଅତ୍ୟଧିକ ଖୁସି, ହର୍ଷ ହୁଏ ନାହିଁ କିମ୍ବା ତୀବ୍ର କ୍ରୋଧ ବା ଅସନ୍ତୋଷ ଅମର୍ଷ ପ୍ରକାଶ କରେ ନାହିଁ। ଉଭୟ ପରିସ୍ଥିତିରେ ତାର ମନ ସ୍ଥିର ଥାଏ। ଭୟ ଓ ଉଦ୍ବେଗ। ସେ କୌଣସି ପ୍ରକାରର ଭୟ କରେ ନାହିଁ କିମ୍ବା ଚିନ୍ତାରେ ବ୍ୟାକୁଳ ହୁଏ ନାହିଁ। ସେ ଜାଣେ ଯେ ଭଗବାନ ତାର ରକ୍ଷାକର୍ତ୍ତା। ଭୟୋଦ୍ବେଗୈର୍ମୁକ୍ତ। ମୋହ ବା ଆସକ୍ତି। ଭକ୍ତ ଜଡ଼ ବସ୍ତୁ ବା ବ୍ୟକ୍ତିବିଶେଷ ପ୍ରତି ଆସକ୍ତି ମୋହ ରଖେ ନାହିଁ। ସଙ୍ଗ ବିବର୍ଜିତ। 4। ନିନ୍ଦା ବା ସ୍ତୁତିରେ ବିଚଳିତ ହୁଏ ନାହିଁ। ସ୍ତୁତିକୁ ଗ୍ରହଣ କରେ ନାହିଁ। ଅହଙ୍କାର ସହ ଯେତେବେଳେ କେହି ତାର ପ୍ରଶଂସା କରେ, ସେ ଅହଙ୍କାରୀ ହୁଏ ନାହିଁ। ନିନ୍ଦାରେ ଦୁଃଖିତ ହୁଏ ନାହିଁ। ଯେତେବେଳେ କେହି ତାର ନିନ୍ଦା ବା ଅପମାନ କରେ, ସେ ଦୁଃଖିତ ହୁଏ ନାହିଁ କିମ୍ବା ପ୍ରତିଶୋଧ ନିଏ ନାହିଁ। ନିନ୍ଦା ଓ ସ୍ତୁତି ତା ପାଇଁ ସମାନ, ତୁଲ୍ୟ ନିନ୍ଦା ସ୍ତୁତି। 5। ବିକଳ୍ପ ଦେବତାର ଆଶ୍ରୟ ନିଏ ନାହିଁ। ଏକାନ୍ତ ଭକ୍ତ ପାଇଁ ଅନ୍ୟର ଉପାସନା ଉପରେ ଗୁରୁତ୍ୱ ଦିଏ ନାହିଁ। ଭକ୍ତିଯୋଗର ଶୀର୍ଷ ସ୍ତରରେ ପ୍ରକୃତ ଏକାନ୍ତ ଭକ୍ତ ଯିଏ କେବଳ କୃଷ୍ଣଙ୍କୁ ପରମେଶ୍ୱର ଭାବେ ଗ୍ରହଣ କରିଛି, ନିଜର ଆରାଧ୍ୟ ଦେବତା ଭାବରେ ଶ୍ରୀକୃଷ୍ଣଙ୍କୁ ଛାଡ଼ି ଅନ୍ୟ କୌଣସି ଦେବତାଙ୍କର ପୃଥକ ଉପାସନା କରେ ନାହିଁ। ଅବଶ୍ୟ ସେ ସମସ୍ତ ଦେବତାଙ୍କୁ ସମ୍ମାନ ଦିଏ, କିନ୍ତୁ କେବଳ କୃଷ୍ଣଙ୍କୁ ହିଁ ପରମ ଲକ୍ଷ୍ୟ ଭାବେ ଗ୍ରହଣ କରେ। ସଂକ୍ଷେପରେ, ଶ୍ରୀକୃଷ୍ଣଙ୍କ ପ୍ରିୟ ଭକ୍ତ ହେଉଛି ସେହି ବ୍ୟକ୍ତି ଯିଏ ନିଜର ସମସ୍ତ କାର୍ଯ୍ୟ ଏବଂ ଚିନ୍ତାଧାରାରୁ ସ୍ୱାର୍ଥପରତା, ଅହଙ୍କାର, କ୍ରୋଧ, ଦ୍ୱେଷ ଏବଂ ଆସକ୍ତିକୁ ଦୂର କରିଥାଏ।
ସଂକ୍ଷେପରେ, ଶ୍ରୀକୃଷ୍ଣଙ୍କ ପ୍ରିୟ ଭକ୍ତ ହେଉଛି ସେହି ବ୍ୟକ୍ତି ଯିଏ ନିଜର ସମସ୍ତ କାର୍ଯ୍ୟ ଏବଂ ଚିନ୍ତାଧାରାରୁ ସ୍ୱାର୍ଥପରତା, ଅହଙ୍କାର, କ୍ରୋଧ, ଦ୍ୱେଷ ଏବଂ ଆସକ୍ତିକୁ ଦୂର କରିଥାଏ। ତାର ଜୀବନ ପ୍ରେମ, ଦୟା ଏବଂ ନିର୍ଲିପ୍ତତାରେ ପରିପୂର୍ଣ୍ଣ ହୋଇଥାଏ।